କହିଦିଅ, କାଟି ଦେଇଛି।
ଦିଟା।
ଚକୋଲେଟ୍। ହଉ, ଦିଟା ଭିଡ଼ିଓ କରିବି।
ନା, ଦିଟା କର।
ହଉ, କ'ଣ କହିବୁ ତାହେଲେ କହୁନୁ?
କହୁଛି ତୁ ଯୋଉ ଗାଡ଼ିରେ ବସି ମତେ କହିଲୁ, ମୁଁ କାଟି ଦେଇଛି, ଆଉ ବ୍ଲାଉଜ ଆଣିବନି ସେ କହିଦେ।
ର, ମୋ ଚୂଳ ସାଇଜ୍ କରିଦେ ମଝି।
କହୁଛି କାଟି ଦେଇଛୁ, ଆଉ ସେ ବ୍ଲାଉଜ ଆଣିବନି।
ମୁଁ କହିପାରିବି।
ନବବର୍ଷର ଶୁଭେଚ୍ଛା।
ନବବର୍ଷର ଶୁଭେଚ୍ଛା। ଆଉ କଣ?
ହେଇ କଣ କହୁଛି?
ଓଇ ଜୟ ହନୁମାନ।
କହୁଛି ତତେ ଯିଏ କହିଲା ବ୍ଲାଉଜ ଆଣି,
ଓଇ ଜୟ ହନୁମାନ। ଆଉ ଥରେ କହ, କହ ନବବର୍ଷର ଶୁଭେଚ୍ଛା, ଜୟ ହନୁମାନ। ଏଇଠି କହ।
କହୁଛି ତତେ କହିଲା ତୁ ଆଉ ତା ବ୍ଲାଉଜ ଆଣିବୁନି।
ଆଉ ଥରେ ଭଲ ବଡ଼ ବାଟରେ
ନବବର୍ଷର
ଜୟ ହନୁମାନ।
କହୁନୁ, ନବବର୍ଷର ଶୁଭେଚ୍ଛା, ଜୟ ହନୁମାନ।
କହୁଛୁ।
ନବବର୍ଷ ଆଉ କଣ?
ଶୁଭେଚ୍ଛା।
ଆଉ କଣ?
ନବବର୍ଷର ଶୁଭେଚ୍ଛା।
ବ୍ଲାଉଜ ଟା କିଏ ଆଣିକି ଦବ, ମୁଁ ସେଇଟା ଦେଖେଇ ଦେମି।
ନବବର୍ଷ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ହନୁମାନ।
ହଁ, ଜୟ ଜଗନ୍ନାଥ ବି କୁହନ୍ତି। ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ହନୁମାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଏ ବର୍ଷଟି ଆପଣମାନଙ୍କର ବହୁତ ଭଲରେ ଯାଉ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଆଜି କ'ଣ କେମିତି ଟାଇମ୍ ସ୍ପେଣ୍ଡ କଲି, ଆଜି ଦିନଟା ସାରା କ'ଣ କେମିତି ମୁଁ ବିତେଇଲି, ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି କେମିତି ଆଜି ଦିନଟା ବିତେଇଲେ ନିହାତି କମେଣ୍ଟ କରିବେ। ତା ସହିତ ଆଜି ଆପଣମାନଙ୍କୁ ପଣା ପିଇବାକୁ ଭଲ ଲାଗେ କି ନାହିଁ ନିହାତି କମେଣ୍ଟ କରିବେ। ଅଲଗା ଦିନର ପଣା ପିଇବା, ଆଜି ପଣା ପିଇବା ଭିତରେ ବହୁତ ଡିଫରେଣ୍ଟ। ଯୁଆଡ଼େ ଯିବୁ ଆଜି ପଣା ମିଳିବ। ବହୁତ ବଢ଼ିଆ ଲାଗେ ମୋତେ ପଣା ପିଇବା ପାଇଁକି, ସ୍ପେଶାଲି ବେଲ ପଣା। ତା ସହିତ ଯେଉଁଟା ଆଜି ଯେଉଁ ଛତୁଆଟା, ମାନେ ଗୋଟେ ଛତୁଆ ଆଜି ଭୋଗ ହୁଏ, ଆପଣମାନେ ଜାଣିଥିବେ, ସେ ଛତୁଆ ପଡ଼ିକି ବି ଗୋଟେ ପଣା ହୁଏ, ସେଇଟା ବି ବଢ଼ିଆ ଲାଗେ ପିଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ମୁଁ ହନୁମାନ ମନ୍ଦିର ଯିବି, ଦେଖେଇବି ଆପଣମାନଙ୍କୁ। କୁଆଡ଼େ କୁଆଡ଼େ?
ହନୁମାନ।
ହନୁମାନ। ହଉ ଚାଲ।
ନନ୍ଦ ଚିନ୍ମୟ ଘନ ଅମୃତ ବନ୍ତା ତୃପ୍ତକର୍ତ୍ତା ଅସୁର ନସ୍କରଣ କୋଟି କୈବଲ୍ୟନାଥ ମହାପ୍ରଭୁ, କୋଟି କୋଟି ଓଡ଼ିଆର ଜୀବନ ଧନ ମା କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି।
ଡୁକୁ ଟୁକି ଡୁକୁ ଟୁକି, କୁଆଡ଼େ ଯାଉଛନ୍ତି? ଚାଲୁ। ଏ ଚାଲ ଚାଲ ନା, ଚାଲି ଚାଲି।
ଆଉ ଦବ ନାହିଁ, ଠିକ ହେଇଯିବୁ, ଆଉ ଦବ ନାହିଁ। ତୁ ଜାଣିନୁ କି କଣ? ମୁଁ କହିବିନି।
ଷ୍ଟାଇଲ ଚାଲୁଛି କରୁଛୁ। ଷ୍ଟାଇଲଟା ଟିକେ ମୋ ଝିଅର ରହିବା ଦରକାର ନା ଆଉ।
ସେ ଭୋଗ କରିକି ଗଲେଣି, କାଇଁ ଜାନି।
ଆଉ ଆସିବେନି କ'ଣ? ହୁଁ, ବୁଲୁଥିବୁ ତ ଗୁଣତର ଟିକେ କରିଥାନି ବୁଲି।
ବଜେଇବି।
ଆରେ ବାପରେ, ବଜା ବଜା, ଭଲକି ବଜା। ଥାଉ ଥାଉ ଥାଉ। ଇଏ କୁଆଡ଼େ ସାଇକେଲ ନେଇ କେତେ ଆଡ଼େ ପଳେଇଲି। ବର୍ତ୍ତମାନ ଏବେ ଯେଉଁ ଚଉରାରେ ଠେକି ବନ୍ଧାଯିବ, ପଣା ସଂକ୍ରାନ୍ତିରେ ପ୍ରାୟତଃ ଠେକି ବନ୍ଧାଯାଏ, ଆପଣମାନେ ଜାଣିଥିବେ।
ଆପଣ ଓଡ଼ିଶାରେ ରହିକି ମଧ୍ୟ ଆପଣଙ୍କ ଚାରିପାଖରେ ଘଟୁଥିବା ଘଟଣାଟି କାହିଁକି ଜାଣନ୍ତି ନାହିଁ? ଆପଣଙ୍କ ସହରରେ କୌଣସି ଆୟୋଜନ ହେଉ କିମ୍ବା ଦୁର୍ଘଟଣାର ଖବର, ବର୍ତ୍ତମାନ ଦେଖନ୍ତୁ ପ୍ରତ୍ୟେକ ଖବର ନ୍ୟୁଜ୍ ଭିଡିଓ ସିଧା ଆପଣଙ୍କ ଫୋନ୍ ସ୍କ୍ରିନରେ, କେବଳ ପବ୍ଲିକ ଆପ୍ରେ। ଡାଉନଲୋଡ୍ କରନ୍ତୁ ଆଜି ହିଁ।
ପଣା ରେଡ଼ି। ପଣା ସଂକ୍ରାନ୍ତିରେ ପଣା ନ ପିଇଲେ ପଣା ସଂକ୍ରାନ୍ତିଟା ପଣା ସଂକ୍ରାନ୍ତି ଭଳିଆ ଲାଗେ ନା। 2ଟା ଗ୍ଲାସ୍ ମୁଁ ପିଇଦେବି। ତାହେଲେ ଅଜା ସାଇକେଲଟା ଚଢ଼ିବେ। ଗଲା ଅଜା ସାଇକେଲଟା ଚଢ଼ିବେ ଆଉ।
ପୁଅ ଠିଆ ଗୋଟେ ଫଟୋ ଉଠା।
ବାପା, ତମ ତେଲ ଖର୍ଚ୍ଚଟା ରହିଛି, ଏଇଟା ନେଇକି ଯିବ ସବୁଦିନ।
ହଁ, ତେଲ ରେଟ୍ ବଢ଼ିଲାଣି ଏବେ।
ହଁ, ତେଲ ଖର୍ଚ୍ଚଟା ରହିଛି, ଏଇଟା ସବୁଦିନ ନେଇକି ଯିବ ଗାଡ଼ିରେ।
ନେଇଯା,
ହଁ।
କାହିଁକି ବେକାର ତେଲ ସାରିବ? କହିଲା ମୋର ସକପଚର ସାଇକେଲ, ତୁ ମତେ କହୁଛୁ।
ପୁଅର ଗୋଟେ ଫଟୋ ଉଠାନି ସାଇକେଲ ସହିତ।
ସେ ସାଇକେଲ ସହିତ ଉଠେଇକି ଗୋଟେ ଇଏ
ଫଟୋ ତ
ସେ ଆସିଲେ ସିନା ଏପଟୁ।
ଭିଡ଼ିଓ କରି।
କୋଉ ଯାଉନ ମାଇ ତମର।
ହଁ ମ୍ୟାଡ଼ାମ୍, ଆପଣ କ'ଣ ରେଡ଼ି ନା? କ'ଣ କହୁଛ? କେତେ ଖାଇଲେ ଆଜି ଭୋଜି?
ତମ ବଡ ଝିଅ କଣ
ଏତେ ଖାଇଥିବୁ ଦବେଇକି ଆଜି ଆଉ କଣ।
ଦବେଇ ଖାଇବ କଣ, ମାନେ ଯୋଉ ଗରମରୁ ମଣିଷ ଖାଇପାରୁନା।
ଖାଇ ହେଲେ ନେଲୁ।
ଖାଇଦେଇ କହୁଛୁ ଖାଇନି,
ଦି ଥାଳି ଖାଇଦେଇଛି।
କହିଲା କହୁଛୁ ମୁଁ ଖାଇନି।
ମନା ଖାଲି 10 ଥାଳି ଖାଇଛି।
ନାଗୁଛି ନା ମୁଁ 10 ଥାଳି।
ସେ ବା କହିଲା ମୋ ବୋଉ ଝିଅ ପାଣି ଦବ।
ମୋନା ରମେଇ କେତେ ଖାଇଛି? ରମେଇ କେତେ ଖାଇଛି?
ରମେଇ 4 ଥାଳି ଖାଇଛି।
ରମେଇ ଚାରି ଛଅ ଥାଳି ଖଣ୍ଡେ ଖାଇଦେଇଛି।
ଏ ଗରମ ହଉଛି।
ଆଉ ଓହ୍ଲେଇବି କାହିଁକି? ଆଉ ସଂକ୍ରାନ୍ତିଟା ପା।
ଫାଷ୍ଟଫୁଡ ଲୋକଟା ବର୍ତ୍ତମାନ ଆଜି ପୁରା ମାନେ କ'ଣ ଭେଜିଟେରିଆନ ହେଇଯାଇଛି ନା କ'ଣ? ଫାଷ୍ଟଫୁଡ ଲୋକଟା ବର୍ତ୍ତମାନ ଭେଜିଟେରିଆନ ହେଇଯାଇଛି।
ସୁଭଦ୍ରା ମାନେ ଏଇ କଣ କହିଲାନି ଫାଷ୍ଟ
ପସନ୍ଦ କରିବେନି ବା ମୋଟା ଘରେ
ତ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଘର ପାଖରେ ହନୁମାନ ମନ୍ଦିର, ସେଇଠି ଭୋଜି ହେଇଥିଲା। ମୁଁ ଆପଣମାନଙ୍କୁ ମଝି ଟାଇମ୍ରେ ଭିଡ଼ିଓ ଦେଖେଇ ପାରିନଥିଲି, ନଥିଲି ଘରେ। ଏବେ ଗେଡ଼ୁଆ ଆଉ ସୁଭଦ୍ରା ଖାଉଛନ୍ତି। ଫାଷ୍ଟଫୁଡ଼ ଦୋକାନଟା ଆଣିକି ଦେଲା ତମକୁ ଭେଜିଟେରିଆନ ଫୁଡ଼। ତୁ କ'ଣ ଖଟା ଖାଇଲୁନି କି? ତୁ ଗୋଟେ ଫାଷ୍ଟଫୁଡ଼ ଲୋକ, ଗୋଟେ ଭେଜିଟେରିଆନ ଜିନିଷ ଧରିଛୁ।
ଆଜ୍ଞା।
ଫାଷ୍ଟଫୁଡ଼ ଲୋକ ହେଇକି ଭେଜିଟେରିଆନ ଜିନିଷ ଧରନା, ପାପ ହେଇଯିବ। ଠାକୁରଙ୍କ ଜିନିଷ ଧରନା।
ଠାକୁରଙ୍କ ଜିନିଷ ସମସ୍ତଙ୍କର ପ୍ରସାଦ ହେଲା, ଆମ ପାଇଁ ଏଇଟା ଗୋଟେ ଅମୃତ ହେଲା କି? ଯିଏ ଖାଇଲେ ଖୁସି, ନ ଖାଇଲେ ଖୁସି, କିନ୍ତୁ ଆମ ପାଇଁ ବହୁତ।
ଖା ଲୋ, ଯେତେ ମନ ଇଚ୍ଛା ସେତେ ଖା।
ଖାଇଲେ କଣ ହବ ଜାଣିଛ? ଆଗକୁ ଏବେ ସମୟ ଆସୁଛି, ଝିଅ ମୋଟା ନହେଲେ ଝିଅ।
ରମେଇ ଖା, ଆଉ ଟିକେ, ଆଉ ଟିକେ ଖା। ତ ତୁ ତ ଛଅ କାଟା ଖାଇନି, ତୋର ହବନି। ଆଉ ଟିକେ ଖା। ପ୍ରଶାନ୍ତକୁ ଫୋନ କରୁଛି, ତାକୁ ଆଉ ତିନି ଥର ଖାଇଛି। ସେ ବା ଚାରି ଥର ଖାଇଛି। ଏ ଚାରି ଥର ଘର ପାଖରେ ଭୋଜି ବୋଲି ଚାରି ଥର।
ତୁ ଯାଇଥିଲୁ ଚାରିଥର।
ମୁଁ କେବଳ ଗୋଟେ ଲୋକ, କେବଳ ମୁଁ ଗୋଟେ ଲୋକ ଘରେ ନଥିଲି କି ଖାଇନି। ପଳେଇଥିଲି।
ଖାଇନୁ ତୁ? ତୁ ଖାଇନୁ?
ଖାଇଛି, ପ୍ରମାଣ ଦେଖେଇ ପାରିବୁ?
5 ଥର ଖାଇଛି, ମୁଁ ନିଜେ ଦେଖିଛି।
ହୁଁ,
ସୁନାମି ଯିବ କେମିତି ସାଇକେଲ?
ଅଟୋରେ ଯିବୁ।
ସାଇକେଲ ଆମେ
ଗାଁରେ ଯୋଉଠି ଭୋଜି ଭାତ ହୁଏ ଗେଡୁଆ ସେଇଠି।
No, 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 no.
ଶୁଣି ନାହିଁ। ତୁ କହ, ତୁ କହ। ଗାଁରେ ଭୋଜି ଭାତ ଯୋଉଠି।
ଗାଁରେ ଯୋଉଠି ଭୋଜି ଭାତ ହୁଏ। ମାମୁଁ ଭାଇ କହିଲା ଗାଁରେ ଯୋଉଠି ଭୋଜି ଭାତ ହୁଏ ଗେଡୁଆ ସେଇଠି।
କିଲୋ ହଉଥିଲା ଝିଅ ଲୋ, ଝିଅ ଆଜି ଆମ ନିମ ସରିଗଲା ନା? ଝିଅ ଅନଉନି ବେ।
ଜାଣିଦେଲା ବା ଭିଡିଓ।
ଦେ ଦେ ଭାତ ଦେ ତାକୁ, ଦେ ଦେ ଆଉ ଟିକେ ଭାତ ତାକୁ।
ଇଏ ଆସିବ କହୁଛି ଗଳି ହେଇନି, ସିଏ ଆସିବ ଏଠୁ। ଖାଆନ୍ତୁ ଏଇଟା ଆଗ।
ତୁ କହିଲୁ ରାମ ରଥରେ ଟେକିକି ପଳେଇ ଆସିଛି।
ଇଏ ଖାଆନ୍ତୁ ଦି ଜଣ ଜୋର କରି। ନା ନା ବାବା, ଇଏ କିଏ? ଇଏ କିଏ? ଇଏ କିଏ?
ଦି ଜଣ ଯାକ ଛାଡ଼ିଲ, ତୁ ତୋ ପକେଟରେ ପଶା, ତୁ ତୋ ପକେଟରେ ପଶା, ନହେଲେ ଗୋଟେ ଅମୁଲା ହେଇ ଡାକିମି।
ଅମୁଲା ଡାକିଲେ ସେ ବାଗେଇ
ଅମୁଲାଇ,
ତାକୁ ଡାକିଲେ ସିଏ ବାଗେଇ ରହିବ।
ହଁ ପଶା, ଭାଙ୍ଗିବିନି ତା ପକେଟ ପୁରା। ଦିନରେ ଖାଇନଥିଲି, ଯାଇଥିଲି ଗୋଟେ ଜାଗାକୁ, କାମ ଥିଲା ଟିକେ, ସେଥିପାଇଁ ଏବେ ସନ୍ଧ୍ୟା ହେଇଗଲାଣି ଯେହେତୁ ଆଉ ଇଚ୍ଛା ହେଉନି ଭାତ ଖାଇବା ପାଇଁ, ସେଥିପାଇଁ ରୁଟି ତରକାରୀ ସାଇଡ଼୍ରେ ଦେଖିପାରୁଥିବେ ମିକ୍ସଚର ତରକାରୀ, ଶାଗ ମୁଗ ଏଇ ଯେଉଁ ମନ୍ଦିରରେ ହେଇଥିଲା। ମନା ଫୋନ୍ ସେଠି କ'ଣ ହଉଛି କି? କିଏ ଆସିବ କି? କିଏ ଆସିବ କି? ବିଛେଇଲୁଣି କ'ଣ ବେଡସିଟ୍, ପାଲ, ସପ, କିଏ ଆସିବ? ଭାଉଜ ପୁରା ତତ୍ପର, ଭାବିଜାନ ପୁରା ତତ୍ପର। ଚାଲୁ ଚାଲୁ ସଂସ୍ଥା ଚାଲୁ। ଛୁଆ ସେପଟେ, ସିଆଡ଼େ ଅନେଇ ଏପଟେ। ହେଇଗଲା ନାଇଁ। କେବି ତୋ ମାଇକ୍ରୋଫୋନଟା ଭାଙ୍ଗି ଯାଇଥିଲା ବର୍ତ୍ତମାନ। ସାଉଣ୍ଡ ଦେଇଛୁ ନା? ସାଉଣ୍ଡ ଦେ, ସାଉଣ୍ଡ ଦେ। ଏଇଠୁ ବାହାର ଯାଇକି ଓଇ। ପିଣ୍ଟୁଆ ହେଇ ଚକୋଲେଟ ଖୁଣ୍ଟୁଛି। ପିଣ୍ଟୁଆ ଚକୋଲେଟ ଖୁଣ୍ଟୁଛି। ହଉ, ତାକୁ ଲାଷ୍ଟ ଉତରା ଦବ ଆଉ। ଛୋଟ ଛୁଆ ଗୋଟେ କିଏ ବସିଗଲାଣି।
ଲାଇନ ଅଛି ନା?
ଗୋଡେଇଲେ। କଣ ହଉଛନ୍ତି? ଏଠି ପାଟି କରନା ତୋର।
ଗୁରୁଭାଇ ଲା ଗୁରୁଭାଇ।
କଣ ହେଲା ତା ଗୋଟା?
ପଡ଼ିଗଲା, ଗୋଡ଼ ଛିଡ଼ିଗଲା।
ଇଏ ପଡ଼ିଗଲା? ଛୋଟ ପିଲା କାନ୍ଦିଲା କାଇଁ? ଅଛି ନା କିଛି ବେଟାଡିନ୍ ଟିକେ ନେଇ ଆସୁନ।
ଏ ମାମା ଯାଇ ଜାଣି।
ଡୁଗଡୁଗି ଜୁହାର ହଉଛି, ଡୁଗଡୁଗି ଜୁହାର ହଉଛି। ଜୁହାର ହେଲୁ।
ଦିନରେ 2 ଟାଇମ୍ସ ପଣା ପିଇବା ପରେ ପୁଣି ରାତିକି ପଣା। ଆଜି ଦିନ ସାରା ଖାଲି ପଣା ପିଇବା। ଡୁଗଡୁଗି, ତୁ ପଣା ପିଇବୁ ନା? ସେ କ'ଣ କହେ ପଣାକୁ? କଣା ପାଣି। ଯାଉ, ଆଜି ଖାଲି ଦିନ ସାରା ପଣା ବଢ଼ିଆ। ଏଠିକି ଆ ପିଇବା। ଡୁଗଡୁଗି, ଏଠିକି ଆସ। ଦେଖିବା ଆନି କେମିତି ମନା ବାପା ପଣା ବନେଇଛି। ମନା ବାପା କେମିତି ପଣା ବନେଇଛି। କ'ଣ କ'ଣ ମନା ପଡ଼ିଛି ଲୋ? କାକୁଡ଼ି ବି ପଡ଼ିଛି। ଡୁଗଡୁଗି, ଏଇଠିକି ଆ ପିଇବା। ଏଇଠିକି ଆ।
ଜେଜଙ୍କୁ ଆଉ
ଏଇଟା କ'ଣ ଟିକେ କହିଦେନି ଭିଡ଼ିଓରେ। ଏଇଟା କ'ଣ ଟିକେ କହିଦେନି। କ'ଣଟା ଏଇଟା? କ'ଣଟା?
ଏଇଟା ଯୋଉ ଗଛ ନାଇଁ ନା, ପତ୍ରଟା।
ଗଛ ପତ୍ରଟା ଏଟା ପଣା ପା। ତୁ କ'ଣ କହୁ? ତୁ କ'ଣ କହୁ ଟିକେ କହିଦେନି ନା। ତୁ ଗୋଟେ କ'ଣ କହୁ? ଗଛ ନେ ନା ତା ପତ୍ରଟା। ମନା ବାଣ୍ଟୁଛି ପଣା। ଏଇଟା ପୁରା ଫୁଲ ହେଇଥିଲା, ସରିଗଲା। ଡୁଗଡୁଗି, ତୋତେ ମନା ପା ପଣା ଦେଇଛି ନା?
ଆଣିଲୁନି କି ତ? ଆହୁରି ପାଣି।
ହଁ, ତ ପୁରା କାଠୁଆ ଯେମିତି କଦଳୀ ଗୁଡ଼ା ଇଏ ଅଛି। ହଁ, ଭଲ ଲାଗୁଛି ପଣାଟା।
ଏମିତି ପିଇଦିଏ, ମୁଁ ଟିକେ ପିଇଦେମି ଆଉ।